ଅବାବୀଲ୍ ୱେପନ୍ ସିଷ୍ଟମର ସଫଳ ବ୍ୟବହାରିକ ପରୀକ୍ଷଣ କଲା ପାକିସ୍ତାନ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ନିଜ ସାମରିକ ପ୍ରତିରୋଧ କ୍ଷମତାକୁ ଅଧିକ ସୁଦୃଢ଼ କରିବା ଲାଗି ଅବାବୀଲ୍ ୱେପନ୍ ସିଷ୍ଟମର ସଫଳ ବ୍ୟବହାରିକ ପରୀକ୍ଷଣ କରିଥିବା କଥା ବୁଧବାର ଦିନ ପାକିସ୍ତାନ କହିଛି। ଜାରି କରିଥିବା ବିବୃତିରେ ପାକିସ୍ତାନ ସେନା କହିଛି ଯେ ୱେପନ୍ ସିଷ୍ଟମର ବିଭିନ୍ନ ଉପକରଣ କାର୍ଯ୍ୟକାରିତା, ବୈଷୟିକ ଗାଇଡଲାଇନ୍ ଓ ବିଭିନ୍ନ ସବ୍ ସିଷ୍ଟମର କାର୍ଯ୍ୟଦକ୍ଷତାକୁ ପୁଣିଥରେ ପ୍ରତିପାଦନ କରିବା ଲାଗି ସିଷ୍ଟମ ବିଷୟରେ ପାକିସ୍ତାନ ସେନା ଆଉ କିଛି ବିଶେଷ ତଥ୍ୟାବଳୀ ଦେଇନାହିଁ। ଜଏଣ୍ଟ ଚିଫ୍ ଅଫ୍ ଷ୍ଟାଫ୍ କମିଟିର ଅଧ୍ୟକ୍ଷ ଜେନେରାଲ ସାହିର ଶମସାଦ ମିର୍ଜା ଓ ରାଜନୈତିକ ସଂଗଠନଗୁଡ଼ିକର ବରିଷ୍ଠ ଅଧିକାରୀ, ବୈଜ୍ଞାନିକ ଓ ଇଞ୍ଜିନିୟରମାନେ ଏହି ବ୍ୟବହାର ପରୀକ୍ଷଣ ନିମନ୍ତେ କରାଯାଇଥିବା ଉତ୍କ୍ଷେପଣ ଦେଖିଥିଲେ। ଏହାର ସଫଳ ପରୀକ୍ଷଣ ନିମନ୍ତେ ଅବଦାନ ଥିବା ବ୍ୟକ୍ତିମାନଙ୍କର ବୈଷୟିକ ଦକ୍ଷତା, ଉତ୍ସର୍ଗୀକୃତ ମନୋଭାବ ଓ ପ୍ରତିବଦ୍ଧତାକୁ ଜେନେରାଲ ମିର୍ଜା ପ୍ରଶଂସା କରିଥିଲେ। ଏଭଳି କୃତିତ୍ୱ ନିମନ୍ତେ ରାଷ୍ଟ୍ରପତି ଆରିଫ ଅଲୱି ଏବଂ କାମଚଳା ପ୍ରଧାନମନ୍ତ୍ରୀ ଅନୱାରୁଲ ହକ୍ କାକର ଓ ବିଭିନ୍ନ ସେନା ମୁଖ୍ୟମାନେ ରାଜନୈତିକ ଦଳର ସମସ୍ତ ସଦସ୍ୟମାନଙ୍କୁ ଅଭିନନ୍ଦନ ଜଣାଇଥିଲେ।